ମୋ ମିତକୁ ମୋର ଜମା ଆଜି ଆଜି ତାକୁ ମୁଁ ସରପ୍ରାଇଜ ଦେବି।
ଆଲୋ ବଉଳ, ତୁ
ମିତ।
ଯା, ମୁଁ ତୋ ସାଙ୍ଗରେ କଥା ହେବିନି।
କଥା ହବୁନି? କିନ୍ତୁ କାହିଁକି? ମୋର ଅପରାଧଟା କଣ ଟିକେ ମୁଁ ଶୁଣେ।
ଆଗେ କହିଲୁ, ତୁ 8 ଦିନ ହେଲା କୁଆଡ଼େ ଯାଇଥିଲୁ?
କଣ କହିବି କହିଲୁ? ଡ୍ୟାଡି ମତେ ଜୋର ଜବରଦସ୍ତ ତାଙ୍କ ସହିତ ବାଲେଶ୍ୱର ନେଇଗଲେ। ହେଲେ ମୁଁ କଣ ସେଠି ରହିପାରିବି?
ଆଉ?
ସବୁବେଳେ ଖାଲି ତୋ କଥା ପରା ମନେ ପଡିଲା। ତା ଛଡା ମିତକୁ ଛାଡି ସଙ୍ଗାତ କଣ କେବେ ରହିପାରିବ? ହେ, ମିତ, କଣ ହେଇଛି? କଣ ହେଇଛି ତୋର? ତୋ ଦେହ ଏମିତି ତାତିଛି, ତୋର ତୋ ଦେହ ଭଲ ନାହିଁ ନା କଣ?
ନାଇଁ ଲୋ ବଉଳ, ତତେ ଦେଖିଦେଲା ପରେ ମୋ ଦେହ ଆପେ ଆପେ ଭଲ ହେଇଯାଇଛି।
ସତ?
ଆଚ୍ଛା କହିଲୁ, ମତେ ନ ଦେଖିକି ତୁ ବାଲେଶ୍ୱରରେ 8 ଦିନ ରହିପାରିଲୁନି।
ହଁ।
ହେଲେ ତୁ ଯେତେବେଳେ କନ୍ୟା ସାଜି ଶାଶୁଘରକୁ ଯିବୁ, ସେଠି କେମିତି ରହିବୁ?
ଆଉ ମୁଁ ଯଦି କହେ ମୋ ମିତକୁ ଛାଡି ମୁଁ କୁଆଡେ ଯିବିନି?
ତା ମାନେ ତୁ ଜମା ବାହା ହବୁନି?
ନା, ମୁଁ ଜମା ବାହା ହେବିନି।
ଖାଲି ଉପରେ ଉପରେ ନାଁ କହିଦିଅନ୍ତି, ହେଲେ ତୋ ଭଳି ସବୁ ଝିଅମାନେ ଉପରେ ଉପରେ ନାଁ କହିଦେଇ ଆଉ ଭିତରେ ଭିତରେ ପାଦରେ ନାଲି ଅଳତା, ମଥାରେ ନାଲି ଓଢ଼ଣୀ ସାଜି, କନ୍ୟା ସାଜି ଖାଲି ମିଛରେ ମିଛରେ ଆଉ ସ୍ୱପ୍ନରେ କତି।
ମିଛ କଥା।
କଣ ମିଛ କଥା? ଆଉ ଚଉଠି ରାତିରେ ଅକୁହା କଥାରେ ଲାଜର ଓଢ଼ଣୀ ଖସିଗଲେ। ସିନଟା ପୁରା ଜମିଗଲା ନା? ନା କଣ ଭାଇ? କଣ ଲେଖିବୁ?
ତୋ ଗାଲଟା କେମିତି ରଙ୍ଗେଇଦେବି। ତୋ ମତେ ସଙ୍ଗାତ ବସି ଡାକି ଆଣି କହୁଛି କଣ ନା, ସିନଟା ପୁରା ଜମିଗଲା। ହଁ, ବିଶ୍ୱ ସୁନ୍ଦରୀ ସଙ୍ଗାତ ରଙ୍ଗେଇଦେଲା।
କଣ କହିଲ? କଣ କହିଲ ଭାଇ? ମୋ ସଙ୍ଗାତକୁ ଅସୁନ୍ଦରୀ କହି ଅପସନ୍ଦ କରୁଛ? ତମେ ଦେଖିବ, ସେ ଯୋଉଦିନ ପାଦରେ ନାଲି ଅଳତା, ମଥାରେ ନାଲି ସିନ୍ଦୁର ଟୋପା ଆଉ ତମ ମଧୁମୟ ଜୀବନରେ ପଶି ଆସିବ ଆଉ ଘାସ ଗାଲିଚାରେ ନାଲି ଟୁକୁ ଟୁକୁ ସାଧବ ବୋହୂ ହେଇ ଆସିବ, ଆଉ ତାପରେ ତମେ ଯେତେବେଳେ ତାର ନାଲି ଓଢ଼ଣୀକି ଉଠେଇ ତାର ଚନ୍ଦ୍ରଭାତିଆ ବଦନକୁ ଦେଖିଦବ, ସେତେବେଳେ ସାନ ଭଉଣୀକି ଭୁଲିଯିବନି ତ?
ଡାଇଲଗଟା ଭାରି ଲମ୍ବା ହେଇଗଲା ଯେ।
ନାଇଁ ଲୋ ଭାଇ, ଏଇଟା ଡାଇଲଗ ନୁହେଁ, ଏଇଟା ହଉଛି ତମ ଗେଲି ଭଉଣୀର ଅନ୍ତର କଥା। ଏ ଭାଇ, ମୋ କଥା ରଖିବ ନା କୁହ?
ଗୀତା, ଗାୟତ୍ରୀ ହଉଛି କୋଟିପତି ଲାଲା ଜଗଦେବର ଏକମାତ୍ର ଅଲିଅଳି ଝିଅ।
ଭାଇ।
ହଁ, ତାଙ୍କର ଷ୍ଟାଟସ୍ ଅଛି, ପ୍ରେଷ୍ଟିଜ ଅଛି, ଆଉ ତାଙ୍କ ତୁଳନାରେ ଆମର କଣ ଅଛି କହିଲୁ?
ଭାଇ।
ମୋ ଦେହ ତ ଭଲ ନାହିଁ, କେତେବେଳେ କଣ ହେଇଯିବ ଯେ ସେ କଥାଟା କିଏ କହିବ?
ବୋଉ।
ଆରେ, ଆଉ ଠିଆ ହେଲଣି?
ଏ ଭାଇ, ଏଥର ପୌର ଭୋଟଟା ମୋ ସପକ୍ଷରେ ଆସିଗଲା। ଏଥର ବାକି ରହିଲେ ବାପା।
ଆରେ, ତମ ବାପା କାଇଁ?
ବାପା। ବାପା।
ମାନେ ଏଠି ଏମିତି ଠିଆ ହେଇଛ କଣ? ନିଅ, ମିଠା ଖାଅ।
କଣ ହେଇଛି ବାପା?
ଆଗେ ମିଠା ଖାଅ, ତାପରେ ଯାଇ କହିବି।
କଣ ହେଇଛି? କଣ ହେଇଛି?
ଏଇ ନେ ଦେଖ, ଆପଏଣ୍ଟମେଣ୍ଟ ଲେଟର। ଚନ୍ଦକା ଫରେଷ୍ଟ ସେକ୍ସନରେ ତୁ ରେଞ୍ଜର ଭାବେ ପୋଷ୍ଟିଂ ପାଇଛୁ, ରେଞ୍ଜର ଭାବେ।
ମୋ ପୁଅ ଦିନେ ଏ ସମାଜରେ ଭଲ ମଣିଷ ହେଇ ଠିଆ ହବ ବୋଲି।
ସବୁ ସେଇ କାଳିଆ କୃପା।
ଆଉ ସେକେଣ୍ଡ ସରପ୍ରାଇଜଟା ହେଲା ମୋ ମା ଗୀତା ପାଇଁ।
କଣ ହେଲା ବାପା?
କଣ ବାପା, କୁହନ୍ତୁ ନା।
I mean to say, ଆଗେ
କୁହନ୍ତୁ ନା ବାପା, ମୋ କାନ ପାଖରେ।
ଗାୟତ୍ରୀକୁ ବୋହୂ କରି ଆଣିବାରେ ମୋର କୌଣସି ଆପତ୍ତି ନାହିଁ। Yes. This is the right fact.